ଲାଗିବ ଉଚ୍ଚ। ବିପଦ ପଡ଼ିଛି ବୋଲି ଜାଣି ରାମ ନାରୀ ଲକ୍ଷ୍ମଣକୁ ପଠାଇବ ତୋ ପାଶେ। ସେ ସମୟରେ ଯଦି ବେଶେ ଲୁଚିଥିବି ବୃକ୍ଷ ଆଳରେ, ନିଷ୍ଠା ପ୍ରୟାସରେ ସୀତା ମୁଁ କରିବି ହରଣ। ହେଲେ ତାହା ନାହିଁ ମନସ୍କାମନା ପୂର୍ଣ୍ଣ ହେବ ମୋର।
କ୍ଷମା କର ପ୍ରଭୁ, ମୁଁ ସେଇ କାର୍ଯ୍ୟ କରିବାକୁ ଅନୁତ୍ସୁକ। ଦୁଷ୍ଟ ସଂହାର ପାଇଁ ଜନ୍ମିଛନ୍ତି ରାମ ଅଯୋଧ୍ୟାରେ ନର ରୂପେ ଦଶରଥଙ୍କ କୋଳେ। ତେଣୁ କରୁଛି ପ୍ରାର୍ଥନା, କ୍ଷମା କର ଦାସକୁ ତୁମ୍ଭର।
କ୍ଷମା! ସାମାନ୍ୟ ନର ରାମକୁ ହୋଇ ପଶ୍ଚାତପଦ ଭିକ୍ଷା ମାଗ ତୁମ ପାଶେ। ଏକ ତୋର ଅସୁର ପ୍ରତିଜ୍ଞା, ଯେଉଁ ଅସୁରଙ୍କ ମାୟାରେ 33 କୋଟି ଦେବତା ହୁଅନ୍ତି ଭୀତ ତ୍ରସ୍ତ, ସେହି ନରରୂପୀ ରାମକୁ ଏହି ପ୍ରତିଜ୍ଞା ସାହସୀ ତୁହି ଭାଗ୍ୟ ବଳ କରିଛି ସାଧ୍ୟ କାର୍ଯ୍ୟ କଲେ ମୁଁ ଅଗ୍ରସର।
ମହାରାଜ, ନର ଦୁଏ ରାମଚନ୍ଦ୍ର ତ୍ରିଲୋକ୍ୟ ଠାକୁର, ତାଙ୍କ ସଙ୍ଗେ କଲେ ପ୍ରତିଦ୍ୱନ୍ଦ୍ୱୀ କ୍ଷତି ନିଶ୍ଚୟ ଘଟିବ ଆମ୍ଭର। ଦିନେ ଆମେ ଦୁଇ ଭାଇ କାଳିକ ସୁବାହୁ ବିଶ୍ୱାମିତ୍ର ଯଜ୍ଞ ନଷ୍ଟ ନିମନ୍ତେ ସୀତା ଗଲୁ ଆଶ୍ରମେ। ଜ୍ୟେଷ୍ଠ ଭାତୃ ମୋ ବରିଷ୍ଠ ସୁବାହୁ ବସ୍ତ୍ର ଯଜ୍ଞ ତଳେ ହୁଅନ୍ତି ପ୍ରବେଶ। ଏପାର୍ଶ୍ୱରେ ରାମଚନ୍ଦ୍ର ହସ୍ତେ ଚେତନ ସାନୁଜ ତାଙ୍କ ଲକ୍ଷ୍ମଣ ବୀର ଖଡ଼ାଘାତ ଫିଙ୍ଗି ଦେଲେ ମତେ। କେଉଁଠାରେ ନ ପାଇ ଆଶ୍ରୟ ସୀତା ଆସି ପଡ଼ିଲି ଲଙ୍କା ଧାମରେ। ତେଣୁ କରୁଛି ଅନୁରୋଧ, ରାମଙ୍କ ସଙ୍ଗେ ନ କର ଦ୍ୱନ୍ଦ୍ୱ।
ସାବଧାନ ମାରୀଚ, କାହା ସମ୍ମୁଖରେ ପ୍ରଚାର କରୁଛୁ ରାମର ପ୍ରତିଭା? ନିର୍ପୋଷ ମାନବ ମରୁ ନାହିଁ କେବେ ଗର୍ଭରୁ। ଏକ ତୋର ମାରୀଚ ରାମକୁ କହିଛି ବୁଝାଇ, ଯଦି ଅଛି ଜୀବନକୁ ଆଶା, ଶତ ମସ୍ତକ ବାକ୍ୟ ମୋର କର ଶିର ସାକ୍ଷ୍ୟ। ନଚେତ୍ ରାମ ବାଣେ ଭାଇ ତୋର ହୋଇଛି ନିଧନ। ଏଇ ରାବଣ ହସ୍ତରେ ମୃତ୍ୟୁ ତୋର ଜାଣ ସୁନିଶ୍ଚିତ। ଏଇ ଚନ୍ଦ୍ରହାସ ଖଡ୍ଗରେ କାଟିଦ ମସ୍ତକ, କରିଦେବି ଧ୍ୱଂସ।
ଭାବନା ମୋ ନିଷ୍ପ୍ରୟୋଜନ, ଯଦି ପୁନର୍ବାର କିଛି ଦିଏ ଉତ୍ତର ତେବେ ଅନିଷ୍ଟ ସାଧିବ ମୋର। ତେଣୁ ଦାନବ ହସ୍ତରେ ମରିବା ଅପେକ୍ଷା ରାମଙ୍କ ହସ୍ତରେ ମରିବା ଶେଷ କର।
ମାରୀଚ, ବାକ୍ୟ ବଳ ରକ୍ଷା କରିବ କି ନାହିଁ?
ତେବେ ନେଉଛି ବିଦାୟ ପ୍ରଭୁ, ହୋଇ ଆଜ୍ଞାଧୀନ କାର୍ଯ୍ୟପଥେ ହୋଇବି ପ୍ରସ୍ତୁତ।
ଯାଅ ମାରୀଚ, ଆସୁଛି ମୋ ପଛେ ପଛେ ତୋର। ଏହି ବାଣେ ଦେଖିବ ରହରେ ମାନବ, ଏଇ ରାବଣର କୌଶଳ କେଡ଼େ ଭୟଙ୍କର। ସର୍ପ ବିସର୍ପ କରିଦେବି ପଣ୍ଡ। ଦେଖିବେ କେମିତି ହୋଇବ